ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ଆପଣଙ୍କୁ ଶୁଭ ସକାଳ। ଆଉ ସକାଳର ଆଜି ମୁଁ ପୂଜା କିଛି କରୁନାହିଁ, ଖାଲି ଗାଧେଇ ପଡ଼ିଛି, ଉଠିକି ଔଷଧ ଖାଇଛି। ତାପରେ ମୁଁ ବାହାରି ଯାଉଛି ଏବେ। ମୋର ଯେଉଁ ହେଉଛି ଫିଜିଓଥେରାପି ବା ନ୍ୟୁରୋଥେରାପି ହେଉଛି, ତ ମୋ ସ୍ୱାଇଁ ବାବୁ ରହିଲେ ହିଁ ମୁଁ ସେଇ ସମୟରେ ଯାଉଛି ନ୍ୟୁରୋଥେରାପି ପାଇଁ। ଆଉ ଯେଉଁଦିନ ରହୁନାହାନ୍ତି ଯାଇପାରୁନି। ତ ସେଥିପାଇଁ ମୋର ପିଠା ମାନେ ଅଟା ପିଠା ଗୋଳେଇଛି, ତ ସେଟାକୁ ଆଉ ସକାଳେ ସନ୍ତୁଳା ବନେଇଥିଲି, ତ ତାକୁ ଖାଉଛି। ତ ଖାଇକି ଏବେ ପଳେଇବି ଆଉ ଯାହା ତାର ପୂଜା ସବୁ ସାରିବ। ଆଉ ଏଇଠି ଖାଇବା ବେଳେ ମୋ ଯା ଆସିକି କହୁଛି, "ଅପା, ମୋର ବହୁତ ସାରା ଭିଡ଼ିଓ ପଡ଼ିଲାଣି, ପ୍ଲିଜ୍ ଟିକେ ଏଡ଼ିଟିଂ କରିଦେବ କି?" ମୁଁ କହିଲି, ମୁଁ ତ ନିଜେ ମୋତେ ଟାଇମ୍ ମିଳୁନି, ମୁଁ ତୋର କେତେବେଳେ ଏଡ଼ିଟିଂ କରିବି? ସେମାନେ ତାକୁ ଏଡ଼ିଟିଂ କଲେ ତାକୁ ନିଦ ଆସିଯାଏ, କ'ଣ ପାଇଁ କେଜାଣି। ସିଏ ମୋତେ ସବୁବେଳେ କହିବ, "ଅପା, ମୋତେ ଟିକେ ଏଡ଼ିଟିଂ କରିଦିଅ।" ଆଉ ସବୁବେଳେ ସୁଯୋଗ କରୁଥିବ କେମିତି ଅପା ମୋର ଟିକେ କରିଦିଅନ୍ତି କି ଏଡ଼ିଟିଂ, ମୁଁ ପକାଇ ଦିଅନ୍ତି। ମୁଁ ତାକୁ ଗାଳି ଦେଉଥିଲି, ମୁଁ କହିଲି, ବିଲକୁଲ ଆଉ ଏଡ଼ିଟିଂ କରିହେବନି ଆଉ ତାକୁ ସେଇଥିପାଇଁ ମୁଁ ତାକୁ ଗାଳି ଦେଉଥିଲି ଆଉ ହସୁଥିଲି। ତାପରେ ମୋ ଫ୍ରେଣ୍ଡସ୍ ଏବେ ଖାଇସାରିଲିଣି ଆଉ ଖାଇକି ଏବେ ଯାଉଛି, ଶୀଘ୍ର ପଳେଇବି, କାହିଁକିନା ସାର୍ ଆଜି କହିଥିଲେ କି ଶୀଘ୍ର ଆସିବା ପାଇଁ, କାହିଁକିନା ତାଙ୍କର ଦୁଇଟା କ୍ଲିନିକ୍ ଅଛି ଯେଉଁଠିକି ସେ ଯାଆନ୍ତି। ତ ସେଥିପାଇଁ ମୋତେ ଶୀଘ୍ର ଯିବାକୁ ହେବ। ଆଉ ଝିଅକୁ ବହୁତ ଜ୍ୱର, ସେ କହିଲେ, "ମମି, ମୋତେ ଟିକେ ଦାନ୍ତ ଘଷି ଟିକେ ମୁହଁ ଧୋଇଦିଅ।" ତାକୁ ଧୋଇଦେଲି। ତାପରେ ମୁଁ ବାହାରିଗଲି, ଆଉ କାହିଁକିନା ମୋତେ 10ଟା ସୁଦ୍ଧା ପହଞ୍ଚିବାର ଥିଲା, ଆଉ ସେଥିପାଇଁ ମୁଁ ଯାଇକି ଫଟାଫଟ ପହଞ୍ଚିଗଲି। ହଁ, ଆଉ ଏଇଠି ଦେଖନ୍ତୁ, ଆମର ମାନେ ବାଲେଶ୍ୱରରେ ମେନ୍ ଠାକୁରାଣୀ ମା, ଆମର ଯେଉଁ ତେନ୍ତୁଳିଆ ଠାକୁରାଣୀ କୁହାଯାଏ, ତ ତାଙ୍କୁ ଟିକେ ଜୁହାର ହେଲି। ତାପରେ ମୋର ସରିଯିବା ପରେ ମୁଁ ଆସିବା ବେଳକୁ ଝିଅ କହିଥିଲା ମୋ ପାଇଁ ଗୋଟେ ସ୍କୁଲ ବ୍ୟାଗ୍ ଆଣିବ। ଦେଖିଲି ଯେଠି ସ୍କୁଲ ବ୍ୟାଗ୍ ବହୁତ ହାଇ ଫାଇ ରେଟ୍, ତ ଛୋଟ ପିଲା ପାଇଁ ଏତେ ଦାମିକା ନେଇକି କିଛି ଲାଭ ନାହିଁ। ତ ସେଥିପାଇଁ ପଳେଇଗଲି ଆମର ମାର୍କେଟକୁ, ମେନ୍ ମାର୍କେଟକୁ। ତ ସେଠି ଯାଇକି କିଣିଲି ଝିଅର ବ୍ୟାଗ୍। ବ୍ୟାଗ୍ କିଣି ସାରିବା ପରେ ମୋତେ ଆକ୍ଚୁଆଲି ଡକ୍ଟର ମାନେ ଯେଉଁଟା ଆମର ଡେରି ଜିନିଷ ସବୁ ଖାଇବା ପାଇଁ ମନା କରିଥିଲେ। ତ କିନ୍ତୁ ମୁଁ କ'ଣ କହିଲି ନା, ଆଜି ବହୁତ ଇଚ୍ଛା ହେଲା ଲସି ପିଇବା ପାଇଁ, ବହୁତ ଦିନରୁ ପିଇନଥିଲି। ଆଉ ତ ମୁଁ ଟିକେ ଲସି ପିଇଦେଲି ଆଉ ପୁରା କୁଲ୍ କୁଲ୍ ହେଇଗଲି, କାହିଁକିନା ମୋତେ ଥଣ୍ଡା ବି ବହୁତ ରହୁଛି, ସେଥିପାଇଁ ବି ମୋତେ ମନା କରିଥିଲେ, ଲସି ଫସି ଖାଇବନି, ଡକ୍ଟର ମନା କରିଥିଲେ। ତ ପିଇଦେଲି ଟିକେ ଆଜି, ଆଉ ତ ମନ ଶାନ୍ତି ହେଇଗଲା, ପିଇକି ଘରକୁ ଆସିଲୁ। ଆଉ ତାପରେ ଆସିବା ବେଳେ ତିନିଟା ମାନେ ଚକୋଲେଟ୍ ସେକ୍ କିଣିଲି। ତାପରେ ଆସିକି ଘରେ ପହଞ୍ଚିଗଲି, ଆଉ ଆସିବା ମାତ୍ରେ ଯା ମୋତେ ଖାଇବାର ଦେଇଦେଲା।
ମୋ ଯାଆର କିଏ ଅଛି କୁହନା? ଦେଖ, ମୁଁ ଆସିକି ପହଞ୍ଚିବା ମାତ୍ରେ ମୋତେ ବାଡ଼ିକି ଦେଇଦେଲା। ଆପଣଙ୍କ ଘରେ ଏମିତି ଯାଆ ଅଛି କି? ଦେଖ, କହିବେ ତ। କିସ୍ କହୁଛୁ କହୁଛୁ ମୋତେ, କିସ୍ କହୁଛ ସତର? ଏଇଟା ଟିକେ ପଟେଇକି ନ ରଖିନେ ଖାଇତେ ବି ଦେବନି। ଓ କହ, ଏଇଠି ପା ଝାଡ଼ା ହଉଛି, ପେଟ କେତେ ବଥା କରୁଛି, ପେଟ ବଥା କରେ। ତାକୁ ଡକ୍ଟର ମନା କରିଛନ୍ତି କ୍ଷୀର ଖାଇତେ, କିନ୍ତୁ ରେଣ୍ଡମ୍ କ୍ଷୀର ପିଉଛୁ। କ୍ଷୀର ବନ୍ଦ କରିବୁ ନା? କ୍ଷୀର ବନ୍ଦ କରିବୁ ତୁ, ତାହେଲେ ଭଲ ହେଇଯିବ। କହିଥାନ୍ତୁ, ସିନାରେଷ୍ଟଟା ନେଇ ଆସିଥାନ୍ତି।
ତାପରେ ଆମ ଝିଅ ଦେହ ଆକ୍ଚୁଆଲି ବହୁତ ହି ଖରାପ ଥିଲା। ତା ପେଟ କ'ଣ ପାଇଁ କେଜାଣି ବହୁତ ବଥା କରୁଛି, ତାକୁ ଡକ୍ଟର ପାଖକୁ ନିଆଯିବ। ଆଉ ଜ୍ୱର ବି ବହୁତ ଥିଲା। ମୋତେ ସିଏ ମାନେ ଦିଅର କହିଥିଲେ ଯେ ଔଷଧ ଆଣିବ ବୋଲି, କିନ୍ତୁ ସିଏ ଆଣିନଥିଲେ। ମୁଁ କହିଲି, ମୋତେ ଫୋନ୍ କରି କହିଥାନ୍ତୁ, ମୁଁ ନେଇ ଆସିଥାନ୍ତି। ଆଉ କହିଲେ କି ନାଇଁ, ସିଏ କହିଲେ ଆଣିବେ ବୋଲି, ତ ମୁଁ ଆଣିଲିନି। ଆଉ କ'ଣ କହିବି, ତାପରେ ଖାଇ ଖୁଆକି ବହୁତ ଜୋର ନିଦ ଥିଲା। ତା ଆଗ ଦିନ ରାତିରେ ବି ଠିକ୍ସେ ତପନ ସ୍ୱାଇଁ ବାବୁ ଆଇଲେ ରାତି 2ଟାରେ, ତ ନିଦ ବି ହେଇନଥିଲା। ତ ଫଟାଫଟ ଶୋଇକି ଉଠିବା ପରେ ଟିକେ ଆପେଲ୍ ଆଉ ପେଡ଼ା ଟିକେ କାଟିକି ଖାଇଲୁ। ତାପରେ ଆମର ଛୋଟ ଛୁଆ ଯେଉଁ ଯାର ଗୁଗୁଲ ଆସିଯାଇଥିଲା, ଆକ୍ଚୁଆଲି ଖୁଡ଼ି ଶାଶୁଙ୍କ ପୁଅର ଛୁଆ, ଆଉ ତ ତାପରେ ସିଏ ତାକୁ ଗୁଗୁଲକୁ ଖୋଇଲା। ତାପରେ ମୁଁ ପଳେଇଗଲି ଛାତ ଉପରକୁ ଲୁଗା ଉଠେଇବା ପାଇଁ। ଆଉ ସବୁଦିନ ସିଏ ଉଠାଏ ଆକ୍ଚୁଆଲି, କିନ୍ତୁ ମୁଁ କହିଲି କି ରହ, ମୁଁ ନେଇଯିବି ଆଉ ନେଇ ଆସୁଛି, ତୁ ଛୁଆକୁ ଖୁଆ। ତ ମୁଁ ଚାଲିଗଲି ଲୁଗା ଉଠେଇବା ପାଇଁ। ଆଉ ଏଇଠି ବହୁତ ସାରା ଲୁଗା ହେଇଗଲା। ଝିଅ ସ୍କୁଲ ଟ୍ୟୁସନ୍ରୁ ଆସିଥିଲା, ତାକୁ ଉପରୁ ଡାକିଲି ଟିକେ ଆସିକି ନେଇଯା, ତ ସିଏ ନେଇଗଲା ଆସିକି।
ଆପଣ ଗୁଆ କାଟିକି କେମିତି ଅନୁଭବ କରୁଛନ୍ତି?
ଗୁଆ କାଟୁନି, ଛଡ଼ଉଛି।
ଗୁଆ କାଟୁନାହିଁ, ଛଡ଼ଉଛି। କୁହ କୁହ।
କହିବି, ଆଜିକାଲି ସରକାର ସବୁ ଝିଅମାନଙ୍କୁ ଯେଉଁ ସାହାଯ୍ୟ ଦେଉଛି, ପାଠ ପଢ଼ିଲେ ସିନା ହୁଅନ୍ତା, ଗୋଟେ ପାଠ ପଢ଼ୁନାହାନ୍ତି, ଆଉ କିସ କରିବେ?
ଲିକି ଭଲ ପଡ଼ୁଛି।
ହାଁ।
ଏ।
ଏ ଚାରିଟା ଛୁଆ ଭିତରେ ଫାଷ୍ଟ ହେଲେ ଲାଭ କିସ? ଆଙ୍କ ସ୍କୁଲ ତିନିଟା ଛୁଆ, ତା ଭିତରେ ଇଏ ସେକେଣ୍ଡ ନା କିସ ଥାର୍ଡ? ଓ, ତିନିଟା ଛୁଆର ଫାଷ୍ଟ। ଏଇଗୁଡ଼ା ହଉଛି ଖାଇବା।
ଶ୍ରୀକୃଷ୍ଣ ମାଟି ଖାଇ ଦେଇଥିଲେ ସେତେବେଳେ ମାଟିରେ ଭଲ ଜିନିଷ ଥିଲା, ଏବେ ମାଟିର ବିଷ ରହିଛି। ନୁହେଁ ନା ସ୍ୱୟଂ? କୁହ ଏ ବିଷୟରେ ନେଇକି।
ଏ ଦେଖ, ଟ୍ରାକ୍ଟର ମାଟି ଆସିଲା, ସେଗୁଡ଼ା ଖାଅ।
ଟ୍ରାକ୍ଟର ମାଟି ଆସିଗଲା, ସେଇଗୁଡ଼ାକ ଖାଅ। ଏଇ ମାଟି ଆସିଗଲା ପରା, କୁହ।
ତାପରେ ଆମ ଝିଅ ଉଠି ପାରିଲାନି, ତ ତାକୁ ଟିକେ ଅମୃତାଞ୍ଜନ ଲଗେଇ ଘଷି ଦେଉଥାଏ। ଆଉ ମୁଁ ତାକୁ ପଚାରିଲି କ'ଣ ହେଉଛି, କହିଲା କି ମୁଣ୍ଡ ବହୁତ ଜୋର ପେନ୍ ହେଉଛି ମମି, ଆଉ ମୋ ପେଟ ବହୁତ ଜୋର ବଥା ହେଉଛି। ତ ଆକ୍ଚୁଆଲି ଛୁଆମାନେ ଘର ଦେହ ଖରାପ ହେଲେ ନା ବିଲକୁଲ ବି ଭଲ ଲାଗେନି, ଯେମିତି ମୋ କିଛି ଗୋଟେ ଆମକୁ ହେଇଯାଇଛି ଏମିତି ଲାଗେ, ଆକା ପାକା ଲାଗେ। ଆଉ ତାପରେ ଗୁଗୁଲ ଥିଲା, ତ ତାକୁ ଟିକେ ଖେଳଉଥିଲି।
ପାଣି ଖାଇ ଏ ଝୁଲ ହାତୀ ଝୁଲ ବା ପାଣି ଖାଇ।
ଗୁଗୁଲୁ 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 ଗୁଡ। ତାପରେ ଗୁଗୁଲ ଶୋଇଯାଇଥିଲା, ତ ଆମେ ଯା ମୁଁ ବସିଗଲୁ ଗ୍ରୀନ୍ ଟି ପିଇବା ପାଇଁ। ଆଉ ତ ଚା ପିଉନୁ, ଗ୍ରୀନ୍ ଟିର ମଜା ନେଉଛୁ। ଆଉ ତାପରେ ଗ୍ରୀନ୍ ଟି ପିଇ ସାରିଲା ପରେ ମାଇଣ୍ଡଟା ଫ୍ରେଶ୍ ହେଇଗଲା। ଫ୍ରେଶ୍ ହେଇକି ଯିବା ପରେ ଗୋଟେ ସ୍ୟାଡ଼ ଗୀତ ଗୋଟେ, ମାନେ ଦୁଃଖିଲା ଗୀତ ଗୋଟେ ଭିଡ଼ିଓ ବନେଇଲି। ଆଉ ଏଇ ଭିଡ଼ିଓଟା ସର୍ଟସରେ ଅଛି, ମାନେ ଏଇ ୟୁଟ୍ୟୁବ୍ ସର୍ଟସରେ ପକେଇଛି। ଯଦି ଚାହୁଁଛନ୍ତି ସେ ଅଡ଼ିଓଟା କ'ଣ ଦେଖିପାରିବେ ସେଠି ଯାଇକି। ଆଉ କ'ଣ କହିବି, ଏଇ ଆଜିର ମୋର ଦିନର ବ୍ଲଗ୍, ଆଉ କିଛି ନାହିଁ କଥା, ସିମ୍ପଲ୍ ସା ବ୍ଲଗ୍ ମୋର। ଭଲ ଲାଗୁଥିଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ ନୂଆ ଥିଲେ। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.